ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏଣ୍ଡୁରି ପିଠା କରିବା। ତେବେ ଚାଲନ୍ତୁ।
ମୁଁ ପୂର୍ବଦିନ ରାତିରେ ଗୋଟେ କପ୍ ବିରିରେ ଗୋଟେ କପ୍ ଚାଉଳ ବତୁରେଇ ଦେଇଥିଲି ଆଉ ରାତିରେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିଦେଇକରି ତାକୁ ରାତି ସାରା ମୁଁ ଛାଡ଼ି ଦେଇଥିଲି, କାହିଁକିନା ଶୀତ ଦିନ ଗନ୍ଧ ତ ହେବନି। ଦେଖନ୍ତୁ କେତେ ବଢ଼ିଆ ସେ ଫାଇନ୍ ପେଷ୍ଟ ହୋଇଛି। ଆଉ ଏଠି ମୁଁ ଗୋଟେ ବଡ଼ ନଡ଼ିଆକୁ ଭାଙ୍ଗିକିରି ତାକୁ ମଧ୍ୟ କୋରି ନେଇଯାଇଥିଲି ଆଉ ପୁରକୁ ଭଲ ଭାବରେ ମୁଁ ଭାଜି ନେଇଥିଲି। ଆ ଦେହରେ ଗୋଟେ କପ୍ ମୁଁ ଚିନି ଦେଇଛି। ହଁ ବନ୍ଧୁଗଣ, ଏଠି ମୁଁ କ୍ଷୀର ଛେନାର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଦହି ଛେନାର ବ୍ୟବହାର କରିପାରନ୍ତି, କାହିଁକିନା ଦହି ଛେନାର ବ୍ୟବହାର କଲେ ପିଠାଟା ବହୁତ ଭଲ ଲାଗେ। ଆଉ ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତି ତା'ର ଗୁଣ୍ଡ ମଧ୍ୟ ଦେଇଅଛି, କାହିଁକିନା ପିଠା ମିଠା ସହିତ ଟିକେ ଯେମିତି ମାନେ ଗୋଲମରିଚର ଫ୍ଲେଭରଟା ଆସିବ ସେଥିପାଇଁ। ଆମର ତ ପୁର ଭଲ ଭାବରେ ହେଇଯାଇଛି। ଆଉ ଏବେ ମୁଁ କ'ଣ କରିଛି ନା, ମାନେ ପୂର୍ବ ଦିନ ରାତିରେ ମୁଁ ଗୋଟେ ଫୁଲବାଲାକୁ କହିଥିଲି ହଳଦୀ ପତ୍ର ଦେବାକୁ, ତ ହଳଦୀ ପତ୍ର ମଧ୍ୟ ମିଳିଯାଇଥିଲା। ମୁଁ ହଳଦୀ ପତ୍ରରେ ପିଠାଟାକୁ କରିଥିଲି। ଆଉ ମୁଁ ଏଠି ଇଟିଲି ହାଣ୍ଡିର ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ମୁଁ ଯେଉଁଥିରେ ପିଠଉ ରଖିଛି, ଆପଣମାନେ ସେଇଥିରେ ମଧ୍ୟ ପାଣି ଦେଇକରି ଗୋଟେ ଜାଲି ବସେଇକରି ମଧ୍ୟ ଏଣ୍ଡୁରି ପିଠା କରିପାରନ୍ତି। ଦେଖନ୍ତୁ, ଆଉ ଏଇ ପିଠଉରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇଛି। ଆପଣମାନେ ଚାହିଁଲେ ଖାଇବା ସୋଡ଼ାର ବ୍ୟବହାର ନକରି ମଧ୍ୟ ପାରନ୍ତି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଟେ ଚାମଚ ପିଠଉ ଦେଇ ତା ଦେହରେ ଏମିତି ପୁର ଦେଇ ଏଣ୍ଡୁରି ପିଠାଟା କରିନେଇଛି। 10 ମିନିଟ୍ରେ ମୋର ହେଇଗଲା ଏଣ୍ଡୁରି ପିଠା। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ଯଥେଷ୍ଟ ଭଲ ଲାଗୁଥିଲା। ରହୁଛି ବନ୍ଧୁଗଣ, ଜୟ।